ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ପଛାନ୍ତୁ ନାହିଁ, ଯାହାକି ଆମର ପ୍ରତ୍ୟେକ ପ୍ରୋଗ୍ରାମ ଆପଣମାନଙ୍କ ନିକଟରେ ଶୀଘ୍ରାତି ଶୀଘ୍ର ପହଞ୍ଚି ପାରିବ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜୁଲାଇ ମାସରେ ବୃଷ ରାଶିର ରାଶିଫଳ ବିଷୟରେ। ଜୁଲାଇ ମାସଟି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଭଳି ରହିବ, ଶାରୀରିକ କ୍ଷେତ୍ର, ମାନସିକ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ଏବଂ କର୍ମକ୍ଷେତ୍ର। ତ ପ୍ରଥମ ଶାରୀରିକ କ୍ଷେତ୍ରକୁ ଆମେ ଦେଖିବା। ତ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟିରେ ଶାରୀରିକ ଅସୁସ୍ଥତା ସେମିତି କିଛି ପରିଲକ୍ଷିତ ହେବନି। ମାସର ଦ୍ୱିତୀୟାର୍ଦ୍ଧ ସମୟରେ ଥଣ୍ଡାଜନିତ କୌଣସି ପ୍ରକାରର ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ, ନଚେତ୍ ମାସଟି ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟପୂର୍ଣ୍ଣ ଭାବରେ ବ୍ୟକ୍ତିବିଶେଷ ଜୀବନଯାପନ ଅତିବାହିତ କରିବେ। କର୍ମକ୍ଷେତ୍ରକୁ ଯଦି ଦେଖିବା, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସଟି କର୍କଟ ମାସ। ତେଣୁ ଜୁଲାଇ ମାସଟି ସାଧାରଣତଃ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ କର୍ମ ପ୍ରସ୍ତୁତ କରିବାର ରାସ୍ତା ପ୍ରସ୍ତୁତ କରିବ ଏବଂ ବିଭିନ୍ନ ଦିଗରୁ ଆୟର ମାର୍ଗ ମଧ୍ୟ ଖୋଲିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ନୂତନ ବ୍ୟବସାୟ ସୃଷ୍ଟି କରିପାରନ୍ତି ଏବଂ ଧର୍ମ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରିପାରନ୍ତି। ଯଦି କୌଣସି ଆର୍ଥିକ ପ୍ରୋବ୍ଲେମ୍ ଥିବ ଗତ ମାସର, ତାହେଲେ ଏ ମାସରେ ସେ ପ୍ରୋବ୍ଲେମ୍ ଆଉ ରହିବ ନାହିଁ, ଆର୍ଥିକ ସୁଧାର ଆସିବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଜୁଲାଇ ମାସରେ ଆର୍ଥିକ ସୁଧାର ଆସିବ। କୌଣସି ଲୋକ ଯଦି ଧାର କରଜ ନେଇଛି, ତାହେଲେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ରିଟର୍ଣ୍ଣ କରିବ, ବା ଆପଣ ଯଦି କୌଣସି ଲୋକଠାରୁ ଧାର କରଜ କରିଛନ୍ତି, ତାହେଲେ ଆପଣ ମଧ୍ୟ ସେ ଲୋକକୁ ପରିଶୋଧ କରିବେ। ଆପଣଙ୍କର ଆର୍ଥିକ ସ୍ଥିତିର ଗ୍ରୋଥ ନିଶ୍ଚିତ ହେବ। ଏବଂ ମାସର ଆରମ୍ଭରେ ଜୁଲାଇ ପ୍ରାରମ୍ଭ ସମୟରେ ଆପଣ କୌଣସି ନୂତନ କାର୍ଯ୍ୟ କରିବା ପାଇଁ, ନୂତନ କର୍ମ କରିବା ପାଇଁ ଆପଣଙ୍କ ମେଣ୍ଟାଲିଟି ଭିତରେ ସୂଚନା ଆସିବ ଯେ ମୁଁ କିଛି କରିବାକୁ ଚାହୁଁଛି ବା କିଛି ନୂତନ କର୍ମ ଏ ମାସରେ କଲେ ମୋ ପାଇଁ ଠିକ୍ ରହିବ। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଯେକୌଣସି କାମ ଆରମ୍ଭ କରନ୍ତୁ ନା କାହିଁକି, କାମଟି କରିବା ପୂର୍ବରୁ ଆପଣ ସେ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବାରମ୍ବାର ଚିନ୍ତା କରନ୍ତୁ ଯେ ଏ କାମଟି ମୋ ପାଇଁ ଶୁଭପ୍ରଦ ରହିବ କି ଅଶୁଭପ୍ରଦ ରହିବ। ଏବଂ ପ୍ରଥମ ନିଜର ଜନ୍ମକୁଣ୍ଡଳୀର ବର୍ତ୍ତମାନର ଗ୍ରହ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ମହାଦଶା କ'ଣ ଚାଲିଛି ଏବଂ ଏ ସମୟରେ ମୋତେ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି, ସେଥିପ୍ରତି ସଚେତନ ରହିବେ। ଏବଂ ଦ୍ୱିତୀୟ କଥା ହେଲା, ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଏ ମାସରେ କୌଣସି ବ୍ୟକ୍ତିବିଶେଷମାନଙ୍କ ଉପରେ ଭରସା କରନ୍ତୁ ନାହିଁ। କୌଣସି ଲୋକ ଉପରେ ଭରସା କରି କୌଣସି କାର୍ଯ୍ୟ ନ କରିବା ହିଁ ଭଲ ହେବ, କାରଣ ଆପଣଙ୍କୁ କୌଣସି ଲୋକ ଭରସା ଦେଇପାରେ। ବିଗତ ମାସରେ, ଜୁନ୍ ମାସରେ କୌଣସି ଲୋକ ଆପଣଙ୍କୁ ଭରସା ଦେଇଥିବ, ଜୁଲାଇ ମାସରେ ଆପଣ ସେ କାମ କରିବା ପାଇଁ ଚିନ୍ତାବୋଧ କରିଥିବେ ବା ବିଧିବଦ୍ଧ ଭାବରେ କିଛି ଯୋଜନା କରିଥିବେ, କିନ୍ତୁ ସେ ବ୍ୟକ୍ତି ବିଶେଷ ଉପରେ ଭରସା କରି ଆପଣ ହଇରାଣର ଶିକାର ହେବେ। ତେଣୁ କୌଣସି ଲୋକ ଉପରେ ଭରସା କରି ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଏ ମାସରେ ଚାଲନ୍ତୁ ନାହିଁ। ଏବଂ ପାରିବାରିକ ଜୀବନ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା, ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଜୁଲାଇ ମାସରେ ଜୁଲାଇ 1 ତାରିଖ ଠାରୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ପାରିବାରିକ କ୍ଷେତ୍ରରେ ବହୁତ ଶାନ୍ତି ଅନୁଭବ କରିବେ। ପାରିବାରିକ ଶାନ୍ତି ସେମାନଙ୍କୁ ମିଳିବ, ପରିବାର ମଧ୍ୟରେ ସେମାନେ ଶାନ୍ତିରେ ରହିବେ। ଏବଂ ଚାକିରି କ୍ଷେତ୍ରରେ ଯେଉଁ ମିତ୍ରମାନେ ଅଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ସମୟ ଶୁଭପ୍ରଦ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଯଦି କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଦ ବିବାଦ ପୂର୍ବ ମାସରେ ଥାଏ, ତାହେଲେ ଜୁଲାଇ 1ରୁ ଜୁଲାଇ 30 ମଧ୍ୟରେ ସେ ବାଦ ବିବାଦ ସମାଧାନ ହେବ। ବ୍ୟବସାୟ ଯଦି କୌଣସି ବ୍ୟକ୍ତି ବିଶେଷ ମିତ୍ରମାନେ କରୁଥାନ୍ତି, ସେମାନେ ବ୍ୟବସାୟରେ ଏ ମାସଟିରେ ଶୁଭ ଫଳ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଆର୍ଥିକ ସ୍ଥିତି ସେମାନଙ୍କର ମଜବୁତ ରହିବ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଏ ମାସରେ ସବୁ ଦିଗରୁ ନିଶ୍ଚିତ ଭାବରେ ଗ୍ରୋଥ ପଏଣ୍ଟକୁ ଯିବେ। ଏବଂ ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଷ୍ଟଡି ଲାଇନରେ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ ସେମାନେ ପାଠ ପଢ଼ୁଛନ୍ତି, ସେ ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ଏ ମାସଟି ଶୁଭକାରକ ରହିବ। ମେମୋରି ପାୱାର ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ଆଗ୍ରହ ବୃଦ୍ଧି ପାଇବ। ବୃଷ ରାଶିର ଯେଉଁ ଶିକ୍ଷା ଅନୁଷ୍ଠାନ ଭିତ୍ତିକ ଟିଚର ମାନେ ଅଛନ୍ତି ଏବଂ ଯେଉଁମାନେ ଶିକ୍ଷା ଅନୁଷ୍ଠାନରେ ଜବ୍ କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନେ ମଧ୍ୟ ଏ ମାସଟିରେ ବିଭିନ୍ନ ପ୍ରକାର ଦିଗରୁ ଆନନ୍ଦିତ ଏବଂ ଉତ୍ଫୁଲ୍ଲିତ ରାସ୍ତାରେ ରହିବେ। ସେମାନଙ୍କର ମେଣ୍ଟାଲିଟି କ୍ଲିଅର ରହିବ ଏବଂ ଶାନ୍ତ ପ୍ରକୃତିର ରହିବ। ସେମାନେ ମଧ୍ୟ ବିଭିନ୍ନ ନୂତନ ପାଠ୍ୟକ୍ରମ ପଢ଼ିବା ପାଇଁ ଏବଂ ପଢ଼ାଇବା ପାଇଁ ଚିନ୍ତିତ ଭିତରେ ରହିବେ। ତେଣୁ ଯଦି ଆମେ ହାରାହାରି ଦର୍ଶକ ବନ୍ଧୁ ଚିନ୍ତା କରିବା, ତାହେଲେ ଜୁଲାଇ ମାସଟି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭକାରକ ରହିବ। ଯେଉଁ ମିତ୍ରମାନଙ୍କର କୌଣସି ବ୍ୟକ୍ତିଗତ ସମସ୍ୟା ଥାଏ, ଯଦି ମୋ ସହିତ ଆଲୋଚନା କରିବାକୁ ଚାହାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ମୋତେ ଯୋଗାଯୋଗ କରିପାରନ୍ତି। ତେଣୁ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ମା ଶାରଳା।